ଆକାଶରୁ ଅଗ୍ନି ବର୍ଷା। 11:30 ସୁଦ୍ଧା 37 ଡିଗ୍ରୀ ଉପରେ ସାତ ସହରର ତାପମାତ୍ରା। 39.8 ଡିଗ୍ରୀ ସହ ରାଜଧାନୀ ସବୁଠୁ ତପ୍ତ। କେନ୍ଦୁଝର ପାରଦ 39.2 ଡିଗ୍ରୀ। ଅସମ୍ଭାଳ ତାତି, ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ।
ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ନିର୍ବାଚନୀ ଇସ୍ତାହାର। ନ୍ୟାୟପତ୍ରରେ 5 ନ୍ୟାୟ, 25 ଗ୍ୟାରେଣ୍ଟି। ଯୁବା, ନାରୀ, କିଷାନ, ଶ୍ରମିକ ଏବଂ ଭାଗିଦାରୀ ନ୍ୟାୟ। ଏସ୍ସି, ଏସ୍ଟି, ଓବିସିଙ୍କ 50% ଆରକ୍ଷଣ ସୀମା ବୃଦ୍ଧି ପ୍ରତିଶ୍ରୁତି ସହିତ ସଂରକ୍ଷିତ ପଦବୀ ପୂରଣ ଘୋଷଣା।
ସମ୍ବଲପୁର ଲୋକସଭା କ୍ଷେତ୍ରରେ ଶକ୍ତି ପ୍ରଦର୍ଶନ। ଆଠମଲ୍ଲିକରେ ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜୋରଦାର ପ୍ରଚାର। ସେପଟେ ଦେବଗଡ଼ରେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ବିଶାଳ ର୍ୟାଲି। ଦେବୀଙ୍କ ଦର୍ଶନ ପରେ ମଇଦାନକୁ ଓହ୍ଲାଇଲେ ଦୁଇ ନେତା।
ଟିକେଟ୍ ଆଶାରେ ଦଳ ଛାଡୁଛନ୍ତି ନେତା। ବିଜେପିରେ ମିଶିଲେ ଜଗତସିଂହପୁର ଜିଲ୍ଲାର ପୂର୍ବତନ ବିଜେଡି ସଭାପତି ଅମରେନ୍ଦ୍ର ଦାସ। ସମର୍ଥକଙ୍କ ସହିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଧରିଲେ ପଦ୍ମ। ସେପଟେ କଂଗ୍ରେସ ଛାଡ଼ିଲେ ପିସିସି ଉପସଭାପତି ତଥା କଂଗ୍ରେସ ନେତା ବିଶ୍ୱଭୂଷଣ ଦାସ।
ବାକି ଟିକେଟ୍ ପାଇଁ କସରତ। ବିଜେଡିର ଆଉ 48 ବିଧାନସଭା ଆସନରେ ଟିକେଟ୍ ଘୋଷଣା ବାକି। ଆଜି ଆସିପାରେ କିଛି ପ୍ରାର୍ଥୀ ତାଲିକା। ବିଜେପିର 35 ଆସନରେ କାହାକୁ ମିଳିବ ଟିକେଟ୍, ଚାଲିଛି ଅଙ୍କକଷା। ସେପଟେ ଟିକେଟ୍ ବଣ୍ଟାରେ ପଛରେ ପଡ଼ିଛି କଂଗ୍ରେସ।
ରାଜ୍ୟରେ ବିଭିନ୍ନ ବିକାଶମୂଳକ କାମର ଅପଡେଟ୍ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ଜନତାଙ୍କୁ ଫୋନ୍ କରି ବିକାଶ କାମ କେମିତି ଚାଲିଛି ତଦାରଖ କଲେ ନବୀନ। ଲୋକଙ୍କ ହାଲଚାଲ ମଧ୍ୟ ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ।
ଲଗାତାର 7 ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ। ରେପୋ ରେଟ୍କୁ 6 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ରିଜର୍ଭ ବ୍ୟାଙ୍କର ନିଷ୍ପତ୍ତି। ମହଙ୍ଗା ହେବ ନାହିଁ ଲୋନ୍, ବଢ଼ିବନି ଇଏମ୍ଆଇ, ଜମା ଉପରେ ବଦଳିବନି ସୁଧ ହାର।